ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡ ସ୍ୱରୂପ। ସେ ବିଶ୍ୱବ୍ୟାପୀ ସର୍ବଧର୍ମ ସମନ୍ୱୟର ପ୍ରତୀକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ଚନ୍ଦନ ଯାତ୍ରା ଅନ୍ୟତମ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ହେଉଥିବା ଚନ୍ଦନ ଯାତ୍ରା ଚନ୍ଦନ ପୁଷ୍କରଣୀ ବା ନରେନ୍ଦ୍ର ପୁଷ୍କରଣୀରେ ଅନୁଷ୍ଠିତ ହୋଇଥାଏ। ଏହାର ଆକର୍ଷଣ ମଧ୍ୟ ସ୍ୱତନ୍ତ୍ର। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଜଳକେଳି ଯେ ଦର୍ଶନ କରନ୍ତି, ସେମାନଙ୍କର ପାପ କ୍ଷୟ ହୋଇଥାଏ, ସନ୍ତତି ବର୍ଦ୍ଧନ ହୋଇ ଶେଷରେ ସେମାନେ ବୈକୁଣ୍ଠପୁରକୁ ଗମନ କରିଥାନ୍ତି। ପୁରାଣରେ କୁହାଯାଇଛି, ଯଥା ସନ୍ତାପ ହରଣଂ ଚନ୍ଦନେ ନାନୁଲେପନಂ ତଥୈବ ବୋଧୟଂ ମେ ହନ୍ତ୍ରଂ ସନ୍ତାପତ୍ରୟନାଶନ। ଅକ୍ଷୟ ତୃତୀୟା ଅବସରରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀକୁ ଗମନ କରିଥାନ୍ତି। ପୁଷ୍କରିଣୀର ଚକଡ଼ାରେ ବିଜେ କରିବା ପରେ ଠାକୁରଙ୍କ ଜଳ ଲାଗି ଦିଅଁ ଚାପକୁ ବିଜେ, ଚାପ ଆରମ୍ଭ, ଚାପ ଶେଷ, ଦିଅଁ ଚନ୍ଦନ କୁଣ୍ଡକୁ ବିଜେ, ଚନ୍ଦନ କୁଣ୍ଡରୁ ବାହାରିବା, ସାଧା ବେଶ, ଶୀତଳ ଭୋଗ ବେଶ, ମାଣ୍ଡୁଅ ଭୋଗ, ଦିଅଁ ବାହାରକୁ ବିଜେ, ବିଡ଼ିଆ ମଣୋହି, ବନ୍ଦାପନା, ଦିଅଁ ଚାପକୁ ବିଜେ, ଚାପ ଆରମ୍ଭ ଓ ଶେଷ, ବାହୁଡ଼ା ବିଜେ ପ୍ରଭୃତି ଦେବନୀତି ସମ୍ପନ୍ନ ହୋଇଥାଏ। ଚନ୍ଦନ ଯାତ୍ରା ଦୁଇ ପ୍ରକାରର। ଏହା 42 ଦିନର। 21 ଦିନ ବାହାର ଚନ୍ଦନ ହୋଇଥାଏ ଏବଂ 21 ଦିନ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅକ୍ଷୟ ତୃତୀୟା ଠାରୁ ପ୍ରଥମ 21 ଦିନ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମ, କୃଷ୍ଣ, ଶ୍ରୀଦେବୀ ବା ଲକ୍ଷ୍ମୀ, ଭୂଦେବୀ ବା ସରସ୍ୱତୀ ଏବଂ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେୟ, ଶ୍ରୀ ନୀଳକଣ୍ଠ, ଶ୍ରୀ ଜମ୍ବେଶ୍ୱର ନିଜସ୍ୱ ବିମାନରେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥାନ୍ତି। ବିଶ୍ୱାସ ରହିଛି, ଚନ୍ଦନରେ ଶ୍ରୀଜୀଉମାନଙ୍କୁ ଦର୍ଶନ କଲେ, ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କଲେ ବୈକୁଣ୍ଠପୁର ପ୍ରାପ୍ତ ହୋଇଥାଏ। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।